ଖୁଲ ତ, ଖୁଲ ତ କାଲିଆ ଖୁଲେ ଇଆଡ଼େ ବାନ୍ଧମା ଇ ଉପରେ। ତମର ଲୋକମାନେ ସବୁ ଆସିବାର କଥା ଭଗବାନ ସେଠି। ଉପରେ ହେଲେ ବାନ୍ଧି ଦେଇଥିତ କି ନାଇଁ ତ? ଏକ ମିନିଟ୍ ଖୋଲି ଦଉଛୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଆମର ଦାବି, ଆମର ଦାବି।
ଗୋଲାମୁଣ୍ଡା ବ୍ଲକର 5 ଗୋଟି ଗ୍ରାମକୁ ତୁରନ୍ତ ଭୂ ବନ୍ଦୋବସ୍ତ କରାଯାଉ, ଆମର ଦାବି। ରାସ୍ତାକେ ଅବରୋଧ କରିଛୁଁ। ତାର ମୁଖ୍ୟ କାରଣ ହଉଛେ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟାକେ ନେଇକରି ଆଜି କରିଛୁଁ। ସେ କାରଣମାନଙ୍କର ଭିତରେ ହଉଛେ ଭୂମିହୀନମାନକେ ପଟ୍ଟା ପ୍ରଦାନ। ଆଜି ଯେନ୍ ଗୋଲାମୁଣ୍ଡା ସଦର ମହକୁମା ହସ୍ପିଟାଲ ଅଛେ, ନାଁକେ ଖାଲି CSC declare କରିଦେଇଛନ୍, କିନ୍ତୁ ଦେଖିଲା ବେଲକେ ସେ PSCରୁ ବି କମ୍ ଷ୍ଟାଫ୍ ରହୁଛନ୍। ଆଉ ମୁଖ୍ୟ ସମସ୍ୟା ଯେନ୍ଟା ଆଜି ଗୋଲାମୁଣ୍ଡା ବ୍ଲକର ମୁଖ୍ୟ ସମସ୍ୟା ଅଛି, ସେଟଲମେଣ୍ଟ ଆଜି ପର୍ଯ୍ୟନ୍ତ ନାଇଁ ହେଇପାରଲା। ଆଉ ଆମର ଖୋରି ପାଣିର ଯେନ୍ କାଟିକୁଟା ଡ୍ୟାମ୍ ହେଇଛେ, ସେନେ ଚାଷୀମାନଙ୍କର ଜମି ଯାଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 38 ବର୍ଷ ହେଇଗଲା, ସେମାନକେ ତାଙ୍କର କ୍ଷୟକ୍ଷତି ନାଇଁ ମିଳିପାରଲା। ଏସବୁ ମୁଦ୍ଦାକେ ନେଇକରି ତତ୍ସହିତ 8 ଦଫା ଦାବି ନେଇକରି ଆଜି ଆମେ ରାଜରାସ୍ତାକେ ଅବରୋଧ କରିଛୁଁ। ଯଦି ପ୍ରଶାସନ ଆମର କଥାକେ ନେଇ ଶୁଣିବେ, ଏଇ ରାଜରାସ୍ତା ଅବରୋଧ କରବାଟା କଣ୍ଟିନ୍ୟୁ ରହିଥିବା।